ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ କୁନି ଝିଅ ଅନ୍ୱେଷା। ବୟସ ମାତ୍ର 4 ବର୍ଷ, ହେଲେ କହୁଛନ୍ତି ରାଜ୍ୟ, ଦେଶ ଏବଂ ବିଦେଶର କଥା। ମେଧାବୀ କୁନି ଛାତ୍ରୀ ହେଲେ ଅନ୍ୱେଷା ସାହୁ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ସହରରେ ଥିବା ମିରାକିଲ୍ ପବ୍ଲିକ୍ ସ୍କୁଲର ଛାତ୍ରୀ ହେଉଛନ୍ତି ଅନ୍ୱେଷା। ମନୋଜ ସାହୁ ଏବଂ ଲେଖିକା ରୋଜାଲିନ୍ ସାହୁଙ୍କ ଏକମାତ୍ର କନ୍ୟା ଅନ୍ୱେଷା ବିଭିନ୍ନ ଆଧ୍ୟାତ୍ମିକ, ପୌରାଣିକ ଏବଂ ସାମାଜିକ ପ୍ରସଙ୍ଗ ଭିତ୍ତିକ ତଥ୍ୟ ପୂର୍ଣ୍ଣ କଥାକୁ ମନେ ରଖିପାରିଛନ୍ତି। ଅନ୍ୱେଷାଙ୍କ ମା ୟୁଟ୍ୟୁବରୁ ମଦର୍ସ ଲଭ୍ ଚ୍ୟାନେଲକୁ ଅନୁସରଣ କରି ନିଜ ଝିଅକୁ ପ୍ରସ୍ତୁତ କରାଇଥିଲେ। ସର୍ବଭାରତୀୟ ସ୍ତରରେ ଇଣ୍ଡିଆ ବୁକ୍ ରେକର୍ଡର କର୍ମକର୍ତ୍ତାମାନେ ଅନ୍ୱେଷାଙ୍କୁ ଅକ୍ଟୋବର ମାସ 1 ତାରିଖରେ ଆବେଦନ ପାଇଁ ନିମନ୍ତ୍ରଣ କରିଥିଲେ। ଚଳିତ ମାସ 7 ତାରିଖରେ ସଫଳତାର ସହିତ ସବୁ ପ୍ରଶ୍ନର ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିଲେ। ସଂସ୍କୃତର ବିଭିନ୍ନ ଦେବାଦେବୀଙ୍କ ବନ୍ଦନା, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ରାଜଧାନୀର ନାଁ, ପୁରୁଣା ଚରିତ୍ରର ବିଭିନ୍ନ ଜଣା ଅଜଣା କଥା ମନେ ରଖି କହୁଛନ୍ତି। ଅନ୍ୱେଷାଙ୍କୁ ଚାରିଆଡ଼ୁ ଏବେ ପ୍ରଶଂସାର ସୁଅ ଛୁଟୁଛି।
Asked her minimum 500 words with its spellings, and I am surprised to see the child could tell those words with its spellings and categories.
କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଷ୍ଟେଟ୍ କ୍ୟାପିଟାଲ୍ସ ପୁରା ସେ ଅନର୍ଗଳ ହେଇଯାଉଥିଲା। ତାପରେ ସବୁ ମିନିଷ୍ଟରଙ୍କ ନେମ୍, ବହୁତ କିଛି ସେ ଜିକେ। ଆଉ ତାପରେ 3 ବର୍ଷ ଯେତେବେଳେ ଷ୍ଟାର୍ଟ ହେଲା, ସେ ସ୍ପେଲିଂ ଶିଖିଲା। ଏବେ ସିଏ 1000ରୁ 1200 ସ୍ପେଲିଂ ପୁରା କ୍ଲିଅର କହୁଛି ଆଉ ବହୁତ ସ୍ପିଡ୍ ବି କହୁଛି। ସେଇଥିପାଇଁ ମୁଁ ବହୁତ ଗର୍ବିତ ତା ପାଇଁ। ଏବେ ଆମେ ଟ୍ରାଏ କରିବୁ ଇଣ୍ଟରନ୍ୟାସନାଲ ଲେବୁଲରେ ତାକୁ ନେବା ପାଇଁ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସର 2022 ପାଇଁ ସେ ରେକର୍ଡ଼ କରିଛି ସ୍ପେଲିଂସରେ ଆପଣଙ୍କର ଆରାଉଣ୍ଡ 500 ସ୍ପେଲିଂସ, ଆଉ ଆପଣଙ୍କର ଜିକେ ପାଖାପାଖି 100 ଏବଭ୍ ଜିକେ, ଆଉ ନ୍ୟାସନାଲ୍ ଯେଉଁ ସିମ୍ବଲ୍ ତା ପାଖାପାଖି 10ଟା, ଆଉ ଶ୍ଲୋକ 10ଟା ରିସାଇଟେସନ୍ କରିଛି। ତା ବାଦ ତାପରେ ବି ସେ ବହୁତ କିଛି ଶିଖିଛି। ଫିଲହାଲ ଏତିକିର ସେ ପାଇଛି ବର୍ତ୍ତମାନ।